ଅଳିଆ ପକାଇବାକୁ ନେଇ ଗୋଷ୍ଠୀ ସଂଘର୍ଷ, ୩ ଆହତ। ଅଳିଆ ପକାଇବାକୁ ନେଇ ତୁଳମୂଳ କାଣ୍ଡ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ପଥରା ଗାଁର କଣ୍ଡରା ସାହି ଏବଂ ଓଡ଼ିଆ ଆଲପୁର ଗାଁ ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ବେଳେ ଓଡ଼ିଆ ଆଲପୁର ଗାଁର ୩ ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାରେ ଗୋଟିଏ ବାଇକ୍ ଭଙ୍ଗାରୁଜା ସହ କିଛି ଘରର ଆଜବେଷ୍ଟ ଭାଙ୍ଗିଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଗତକାଲି ରାତିରେ ପଥରା କଣ୍ଡରା ସାହିର କିଛି ବ୍ୟକ୍ତି ଟ୍ରାକ୍ଟରରେ ଅଳିଆ ଆବର୍ଜନା ଆଣି ଓଡ଼ିଆ ଆଲପୁର ଗାଁରେ ଜନବସତି ସ୍ଥାନରେ ଅଳିଆ ଢାଳିବାରୁ ଓଡ଼ିଆ ଆଲପୁର ଗାଁର କିଛି ଲୋକେ ବିରୋଧ କରିଥିଲେ। କିଛି ବୁଝିବା ପୂର୍ବରୁ ଉଭୟ ଗାଁର ଲୋକେ ଗାଳିଗୁଲଜ ସହ ହାତାହାତି ହେବା ପରେ ଠେଲା ମାଡ଼ ହୋଇଥିଲା। ଖଲିକୋଟ ଥାନା ବେହେଜିପୁଟ ଫାଣ୍ଡି ପୋଲିସ ପହଞ୍ଚି ବୁଝାସୁଝା ସହ ଘଟଣାର ତଦନ୍ତ ଜାରି ରଖିଛି। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।